ଦୋଇ ଯାହା ହେଲେ ସେ ନାଇଁ ବୋଲି କହିନି, ଯାହା ଥିନେ ଦେବ, କିନ୍ତୁ ମାନେ ଯାହା ଦେବ ମାନେ ଏତିକି ଦେବି ନା, ଏଠି ଗୁଣ୍ଡେ ଦେବ ତା ନାଇଁ ଏ ବେଶୀ ହେଇଗଲା କିସ, ଆଉ ଦିଟା କାଢି ଦେବ କେ, ଆଉ ଦିଟା ରଖିଦେ କେ, ଏମିତି ମାମା ସେମିତି।
କିଏ କହି?
ଦାଦା।
କିସ?
ତୋର ମା ମାମା ସେମିତି କହି।
ଦାଦା ମରିଲା ଯେ କାନ୍ଦିଲା ଦାଦା ନି ଲାଷ୍ଟ ବେଳେ।
ମୁଇଁ ସ୍ୱପ୍ନ ଦେଖିଥିଲି ସେ ଦାଦା ବି ମରିକିରି ସେ 4 ଦିନ ସବୁଠୁ ଆସିଛି ଏଇପଟୁ ଯାତ୍ରା ଯାଇଥିଲା ନା କୁଆଡ଼େ।
ବା ଏସବୁ ଲାଇଟ୍।
କହୁଛି ତାପରେ ତାର ବଡ଼ ବୋଉ ବୋଲି ନଟିକି ଥିଲା ତୋ ଜୀବନଟା।
କେଠି ମା ଦେଲ ପାଣି କି?
ବାବା ରେ ଡାକିଦେଲା ଯେମିତି ଏ କରିଦେଲା, ଚାଲିଗଲା।
ଏ ବକ୍ସି ବରିହା।
କାଟିଲା ଭଳିଆ ରହିବ, କାଟିଲା ଭଳିଆ ରହିବ।
ଶିବ ଆକ୍ଚୁଆଲି ଅପରା କନେ ବଢ଼ିଆ ହୁଅନ୍ତା ନାଇଁ? ଏଇଠି ଅପରା ଏଇଟା ଯାତ୍ରା
ଯାତ୍ରା ମାନେ ମୀନା ବଜାର ପଡ଼ନ୍ତା। ଏଇ ଆମର ଶିବ ମନ୍ଦିର ବକ୍ସିବାରିଗାଁର।
ଦେଖନ୍ତୁ ବକ୍ସିବରା ଶିବ ମନ୍ଦିର।
ଅପରା ହେଉଛି।
ରୁହ, ରୁହ। ଅଣ୍ଡା ଚପ ଗୋଟେ ଗୋଟେ ଖାଇବା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ ସୂର୍ଯ୍ୟ କିରଣ ବେଶ। ଶଳା କେତେ ଲୋକ ଏଠିରେ। ଦୋକାନ କାହିଁକି ଏ? ଶଳା, ସକାଳୁ ସକାଳୁ ଲୋକ ଭିଡ଼। ଚାଲନ୍ତୁ ଯିବା ହାଣ୍ଡିଆ ଭାଟିକୁ। ଇ ହବ, ଆଜି ଏତେ ଲୋକ ନା ଶଳା। ଫାଇନାଲି ଦେଖିଲେ ତ ଆପଣମାନେ କେମିତି ଲୋକ ଅଛନ୍ତି ସକାଳୁ ସକାଳୁ। କେଟି କେଟି, ତମର ସକାଳୁ ଏଠି କିସ ପାଟି ଜୋର ଚାଲିଥିଲା ଯେ ଶିଆଳ ଫିଆଳ ବାହାରିଥିଲା ନା କିସ? ହୁଁ, ଆଉ କିସ ବାହାରିଥିଲା? କିସ ବାହାରିଥିଲା? ସାଇକେଲ। ଓହୋ, ତୋର ବାବୁ ସାଇକେଲ ନାହିଁ? ଏ ବେଜାନେ ଦିଲ କୋ ତେରି। କାଁ ହେଲା ମା ଗୁଟୁ?
ଦେବା କିଏ? तेरे इश्क से नहीं हमने दिल को ये किया, तुमने बेवफा मुझको। भकलू, भकलू कहाँ चला गया? भकलू, सब भकलू ବର୍ତ୍ତମାନ ନାହିଁ। ଭକଲୁ ଗୋଟେ ଛାପି ଦେଇଛି। ଶଳା, ଏଠି ଭକୁଲ ନାହିଁ। अपना
ମୁଁ ହସି ପାରିବି ନାହିଁ, ମୁଁ ହସି ପାରିବି ନାହିଁ, ମୁଁ ହସି ପାରିବି ନାହିଁ, ଜମା ପାରିବି ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଖୁଡ଼ି ମା ଏକଦମ ବାଲ୍ଟିରେ ନେଇକିରି ଯାଉଛନ୍ତି ଟ୍ୟାପ୍ ପାଣି। ଇଟା ହାଟି ପୋଡ଼ି ଯାଇଛି ନିବ, ଇଟା ହାଟି କାଲିଠୁ ଜୁଡ଼େ ଘର ଖୋଲ। ଇସ୍, ବଢ଼ିଆ ଗରମ ଲାଗୁଛି। ତେରେ ଦିଲ କୋ ଇସ୍। ଦେଖନ୍ତୁ ଏ ରାସ୍ତା ଆମ ସାହିର। ଏଇପଟୁ ଦେଖନ୍ତୁ ଅଙ୍ଗନବାଡ଼ିକୁ ରାସ୍ତା, ଏପଟୁ ଆସିଲେ ଏପଟୁ ଗାଁ ଭିତରକୁ ରାସ୍ତା। ମୁଁ ବର୍ତ୍ତମାନ ଚାଲି ଚାଲି ଗୋଟେ ସାହିକୁ ଯାଉଛି, ଆପଣମାନଙ୍କୁ ଦେଖେଇଦେବି ସାହିର ରାସ୍ତା କେମିତି। ଏପଟେ ଦୀପୁ ଘରକୁ ରାସ୍ତା, ଏପଟେ ଚକ୍ରା ଘରକୁ ରାସ୍ତା। बेचैन दिल को तेरी इसकी में तेरी जिंदगी सपना। ଭତ୍ତା ଭତ୍ତା ଆସିବ ଏଇ 2 ଦିନରେ ଆସିବ। ଆସିବ, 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 ମୁଁ କହି ଯୋଡ଼ୁ। ହଁ, ଏ ବହିରେ ଆସିନାହିଁ ଏଥର। ପାସ୍ ବହିରେ, ପାସ୍ ବହିରେ ଭତ୍ତା ଆସିନାହିଁ।
ପାସ୍ ବହିକି ହେନେ କାଇବ।
ହଉ ହଉ, ଠିକ୍ ଅଛି, ଭତ୍ତା ଆସିନା କହିବି ଯେ। ଇଏ ଆମର ସୁରେନ୍ଦ୍ର ଅଡ଼ୁ, ଦେଖନ୍ତୁ ବୁଢ଼ା ଲୋକ। ହଉ, ଠିକ୍ ଅଛି। ବର୍ତ୍ତମାନ ଆମର ଖୁଡ଼ି ପଳେଇଥିଲେ ବୋଧେ ଗାଧିତେ, କଥା ବି ବାର୍ତ୍ତା ହଉନାହାନ୍ତି, ପଳାଉଛନ୍ତି। ବର୍ତ୍ତମାନ ସିପୁ ଭଞ୍ଜା ହେଡ଼ ମିସ୍ତ୍ରୀ ହିସାବରେ ଆଜି କାମ ବାଗେଇଛନ୍ତି। ଦେଖନ୍ତୁ, ପାଉଛ କରୁଛନ୍ତି।
ଏଇଠି ଗୋଟେ ଥିଲା ଯେ
ଦେଖନ୍ତୁ, ଯାହାର ଯଦି କାମ ଫାମ ଦରକାର କଣ୍ଟାକ୍ଟ କରିବେ ନମ୍ବର। ମାନେ ଇଞ୍ଜିନିୟରିଂ ପ୍ଲାନିଂରେ କରୁଛନ୍ତି। ମିସ୍ତ୍ରୀ ମାନଙ୍କୁ ପସନ୍ଦ ନ କରି ନିଜେ କରିବା କହିଲେ। ଦେଖନ୍ତୁ, ଇଏ ଗୋଟେ ଆମର ଦେବଦାରୁ ଗଛ, କିନ୍ତୁ ସବୁବେଳେ ପତ୍ର। ମା ତାର କିନ୍ତୁ ପତ୍ର ଶୁଖେଇଛି, ଯାହା ହଉ ଭଲ କଥା। ଜାଳ ହେଉଛି ସକାଳୁ ସକାଳୁ ଥଣ୍ଡା ବେଳେ। ଘର କାମ ଚାଲିଛି। ମିସ୍ତ୍ରୀମାନଙ୍କ ପାଇଁ ଆଜି ମା ତାର ଛଡ଼ଉଛି ମସଲା, ଦିଆହବ ବ୍ରଏଲର ମାଂସ ମଧ୍ୟାହ୍ନ ଭୋଜନରେ। ଦେଖନ୍ତୁ ପତ୍ର କେମିତି ଖୋଲୁଛି ଦେବଦାରୁ ଗଛରେ। ଇଏ ତାର ମନ ହେଇ ତାର କାମ ଚଲେଇଛି, ଝରକା ସେଣ୍ଟରିଂ, ଛୋଟ ଛୋଟ କାମ।
ମସଲା ଦେଖ କେତେ କରାହେଇଛି। ପିଆଜ, ରସୁଣ, ଜିରା ପକା ହେବ। ସେଇଠି ଲଙ୍କା ଦିଆହେବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାର ମସଲା ପ୍ରସ୍ତୁତ ତାର ମା କରିବ। ବର୍ତ୍ତମାନ କାମ ଚାଲିଛି, ପାଉଁଶ କାମ। ଯେହେତୁ ଆସ୍ତେ ଆସ୍ତେ ଖରା ପାଖେଇ ଆସିଲାଣି, ତେଣୁକରି ସବୁ କାମ ଶୀଘ୍ର ସାରିଦେବା ପାଇଁ ମିସ୍ତ୍ରୀ ସେପଟେ ଲାଗିଛନ୍ତି, ସେଣ୍ଟରିଂ, ଝରକା ସେଣ୍ଟରିଂ କରୁଛନ୍ତି। ମୋର ଏମିତି ବସିଛି। ମୋ ଦାୟିତ୍ୱ ହେଲା ମୁଁ କ୍ୟାମେରାମ୍ୟାନ୍। ମା ତାର ମୋତେ କହୁଛି କଣ୍ଟ୍ରାକ୍ଟ ହିସାବରେ ମୁଁ କାମ କରୁଛି ଘର କାମ। ଶିବ ଭଣଜା ପ୍ରେସିଡେଣ୍ଟ ହିସାବରେ ମିସ୍ତ୍ରୀ ଡାକିବା ନାହିଁ କରୁଛୁ, ନିଜେ କରିଦେବା, କେତେ ମିନିଟ୍ ଲାଗିବ ଯେ ନିଜେ ଦେଖୁଛନ୍ତି କିନ୍ତୁ ଗୁଡ଼ରେ କରୁଛନ୍ତି। ମା ତାର ମସଲା ଅଛି, ବ୍ରଏଲର ମାଂସ ଆଜି।
ମୁଁ ମସଲା ଫେଣ୍ଟୁଛି, ଆଇ ତାର ମସଲା ବାଟୁଛି, ମାନେ ଡବଲ ଡବଲ କାମ କରୁଛି।
ଏପଟେ ତାର ଆଜି କାଠ ମିସ୍ତ୍ରୀ ଆସିବା କଥା, ଆସିନାହିଁ। ଝରକା ଦେଖନ୍ତୁ, ଝରକା ତାର ପ୍ଲେଟ୍ କରିକି ରଖିଦେଇଛି। ସେତିକି ଥା। ବାଇଗଣ ରଖିଛ ଏଠି ବାଲ୍ଟିରେ। ବର୍ତ୍ତମାନ ସ୍କୁଲ ଛୁଆ କେବାଟେ ଯାଉଛ ପଥର ଫଳିବ।
ପାଣି କରିଛ, ପାଣି କରିଦେଇଛନ୍ତି ଅଣ୍ଡା। ଚାରି ପାଞ୍ଚ ଜଣ ଏକାଥରେ ଜଣ ନାଗେ ଚାରିଟା ଚାରିଟା ଏମିତି।
ଝରକା କାମ ଚାଲିଛି।
ସିଏ ଆର ଦିନ ସିଏ ନାଗେ, ତାର ଆର ଦିନ ସିଏ ନାଗେ, ଏମିତି।
ଅଣ୍ଡା ଖାଇଥିଲୁ ଆଜି? ହେଁ, ଏ ଶଳା।
ଟିକେ ଗୁଣ୍ଡେଇବି ବୋଲୁଛି ତୋର ଜମା ଗୁଣ୍ଡେଇ ପାରିବି ନା, ଖାଲି ଦବୁଛି।